ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ରାଜ୍ୟପାଳଙ୍କୁ ଭେଟି ଏନଡିଏ ସମର୍ଥନ ପତ୍ର ଦେଲେ ନୀତିଶ। ସନ୍ଧ୍ୟା 5ଟାରେ ଶପଥ ସମାରୋହ। ବିଜେପିରୁ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ହେବେ ଉପମୁଖ୍ୟମନ୍ତ୍ରୀ।
କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। କାଲି ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା ବଞ୍ଚାଅ ସମାବେଶରେ ହେବେ ସାମିଲ। ସେପଟେ ଫେବୃଆରୀ 3 ପରେ 10ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେଡି କହିଲା ପଡ଼ିବନି କୌଣସି ପ୍ରଭାବ।
ଦିନିକିଆ କେନ୍ଦୁଝର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ ପାଣ୍ଡିଆନ। ଜୀବନରେ ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଲେ 6 ସୂତ୍ରୀ ମନ୍ତ୍ର।
ମୟୂରଭଞ୍ଜ ଦ୍ୱାରଶ୍ରୀ ଘାଟିରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ। ବାଙ୍ଗିରିପୋଷି ପୋଲିସର ତଦନ୍ତ। ବର୍ଷକ ଭିତରେ ଏ ଘାଟିରେ ଗଲାଣି 33 ଜଣଙ୍କର ଜୀବନ।
କ୍ୟାପିଟାଲ ହସ୍ପିଟାଲରେ ଶିଶୁ କନ୍ୟାକୁ ଛାଡ଼ି ପଳାଇବା ଘଟଣା। ଶିଶୁ କନ୍ୟାର ମା ସହ ଫୋନ୍ ଯୋଗେ କଥା ହେଲା ପୋଲିସ। ଆଜି ଆସିପାରନ୍ତି ଶିଶୁକନ୍ୟାଙ୍କ ବାପା ମା। ଏପଟେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲେ ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ।
ବନ୍ଧୁକ ମୁନରେ ଲୁଟ୍। ନବରଙ୍ଗପୁର ଝରିଗାଁ ଥାନା ଚକଲାପଦର ପୋଡ଼ାପାଣି ଗାଁରେ ଦୁଇ ଜଣଙ୍କ ଘରେ ପଶି ଡକାୟତି। ବନ୍ଧୁକ ଛୁରୀ ଦେଖାଇ ସୁନା ଗହଣା ଟଙ୍କା ଲୁଟି ନେଲେ 8ରୁ 10 ମୁଖାପିନ୍ଧା ଦୁର୍ବୃତ୍ତ। ଥାନାର ଏତଲା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା।